ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ବରଗଡ଼ ପାଖର ବରହାଗୁଡ଼ା କେନାଲ ଛକରେ ଥିବାର ଗୋଟେ ସାଉଥ ଇଣ୍ଡିଆନ୍ ହୋଟେଲରେ ଆଜି ଦିନର 12 ବଜେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗବାର ଦ୍ୱାରା ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛେ। ଦମକଳ ବିଭାଗ ଖବର ପାଇକରି ଘଟଣାସ୍ଥଳକେ ପହଞ୍ଚିଥିଲେ ଆଉ ନିଆଁକେ କାବୁ କରବାର୍କେ ସଫଳ ହେଇଥିଲେ। ଏ ଜାଗାରେ ଗୋଟେ ଗ୍ୟାସ୍ ସିଲିଣ୍ଡରର ବିସ୍ଫୋରଣ ବି ହେଇଥିଲା, କାହାରି ଜୀବନ ନାଇଁ ଯାଇ ହେଲା। କେନ୍ କାରଣରୁ ଇ ନିଆଁଟା ଲାଗଲା ଯେ ସଠିକଟା ନୁହେଁ ଜଣା ପଡ଼େଥିଲା।